ଶ୍ରୀମନ୍ଦିର ରହିଛି ସ୍ୱତନ୍ତ୍ର ପରମ୍ପରା ରହିଛି, ଯାହାକି ଅନବସର ସମୟରେ ଯେତେବେଳେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର 108 ସୁବାସିତ ଗରା ଜଳ ସ୍ନାନ କରିବା ପରେ ଅନବସର ଆରମ୍ଭ ହୋଇଥାଏ ଏବଂ ଅନବସର ସମୟରେ ଦୈତାପତିଙ୍କର ଗୋଟେ ଗୋଷ୍ଠୀଗତ ସେବା ଥାଏ। ସେ ଗୋଷ୍ଠୀଗତ ସେବା ସମୟରେ ଯଦି ଶିଶୁଟିଏ ଜନ୍ମ ହୋଇଛି ଏବଂ 21 ଦିନ ଯାଇଛି, ତାପରେ 22 ଦିନ ପରଠାରୁ ସେ ମହାପ୍ରଭୁଙ୍କ ସେବା କରିପାରିବ ଏବଂ ଯେଉଁ ଦୈତାପତିଙ୍କ ସହିତ ସେ ଭାଗାରୀ ହୋଇପାରିବ ସେଇ ଦିନଠାରୁ। ଆଜି ଦେବାଦାସ ମହାପାତ୍ର ଯିଏ ଅଛନ୍ତି, ତାଙ୍କର ଦୁଇ ନାତି ଯିଏକି ଆଜି ମହାପ୍ରଭୁଙ୍କର ସେବା କରିଛନ୍ତି ଏବଂ ସିଧାସଳଖ ତାଙ୍କର ଅଛନ୍ତି ଯିଏକି ପୁଅ ଅଛନ୍ତି, ଯାହାକି ଯମଜ ସନ୍ତାନ ଦୁଇଟି ଆଜି ମହାପ୍ରଭୁଙ୍କ ସେବା କରିବାକୁ ଯାଇଛନ୍ତି। ପ୍ରାୟ 4 ମାସ ବୟସରେ ସେମାନେ ମହାପ୍ରଭୁଙ୍କ ସେବା କରିଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଯେଉଁ ରୋହିତ ଆଉ ରୋନିତ ଦୁଇ ଜଣ ରହିଛନ୍ତି, ସେମାନେ ଆଜି ମହାପ୍ରଭୁଙ୍କ ସେବା କରିଛନ୍ତି ଏବଂ କିଭଳି ସେବା ରହିଲା ଏବଂ କେତେ ଖୁସି ଅନୁଭବ କରୁଛନ୍ତି ଆଜି ମହାପ୍ରଭୁଙ୍କ ସେବା କରିବାକୁ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି?
ଆଜ୍ଞା, ଗଲେ ଆଗ ପ୍ରଥମେ ଗଲେ ଅଣସର ପିଣ୍ଡି ପାଖରେ ଗୋଡ଼ ଧୋଇ ପ୍ରଭୁଙ୍କ ପାଖକୁ ଗଲେ, ପ୍ରଭୁଙ୍କୁ କୁଣ୍ଢି ମୁଣ୍ଡିଆ ମାରି ପ୍ରଭୁଙ୍କ ହାତରେ ଭେଟି ଦେଲେ। ଭେଟି ଦେଇ ସାରିଲା ପରେ ଆମର ଟିକେ ଅଛି ପରମ୍ପରା, ଯେହେତୁ ସିଏ ଅଣସରରେ ପ୍ରଥମ ଥର ପଶିଲେ ଆଜି ଟିକେ ଚକଡ଼ା ଭୋଗ ଖାଇବେ। ଯେହେତୁ ଆଜି ଏଇନେ ଚକଡ଼ାର ସମୟ ହେଇନି, ସିଏ ପଛପଟେ ଯେଉଁ କାଲିର ଚକଡ଼ା ଥିଲା ତାକୁ ଟିକେ ପାଟିରେ ମାରି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆସିଲେ।
ବିଶେଷ ଭାବେ ଏଇ ଯେଉଁ ପରମ୍ପରା ଗୋଟେ କ'ଣ ଭିନ୍ନ ପରମ୍ପରା ରହିଛି, ଆମେ ଦେଖି ଯେ ଶାଢ଼ୀ ବନ୍ଧା ପରମ୍ପରା ଗୋଟେ ସ୍ୱତନ୍ତ୍ର ରହିଛି। ଆପଣଙ୍କର ଗୋଷ୍ଠୀଗତ ପରମ୍ପରା କ'ଣ ରହିଛି ଗୋଟେ?
ଆଜ୍ଞା, ଶାଢ଼ୀ ବନ୍ଧା ପରମ୍ପରା ସିଏ ତ ଅଲଗା। ଯେହେତୁ ଆମର ପ୍ରଭୁ ବିଶ୍ୱାବସୁଙ୍କର ଆମେ ସେବାୟତ, ପ୍ରଭୁ ମାନେ ଆମର ବିଶ୍ୱାବସୁ ଯିଏ ଥିଲେ ସେଇଟା ଆମର କିଛି ଶାଢ଼ୀ ବନ୍ଧା ନାହିଁ। ଯେହେତୁ ଆମର ଶବର ସେବା, ସେଥିପାଇଁ ଆମର ଏଥିରେ ଶାଢ଼ୀ ବନ୍ଧା ନଥାଏ।
ଗୋଷ୍ଠୀଗତ ସେବା।
ଆଜ୍ଞା, ଏଇଟା ଗୋଷ୍ଠୀଗତ ସେବା।
ଆପଣଙ୍କର ଦୁଇ ପୁଅ ଆପଣଙ୍କର ଭାଗାରୀ ହେଲେ?
ଆଜ୍ଞା, ଭାଗାରୀ ହେଲେ, ପ୍ଲସ୍ ପ୍ରଭୁଙ୍କର ଆଜିଠୁ ସିଏ ପୁରା ଆଜୀବନ ତାଙ୍କର ଜୀବନ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କ କାମରେ ହିଁ ତାଙ୍କର ଜୀବନ।
ସେବା କରିବେ ତାର ପ୍ରାଥମିକ କ'ଣ ରହିବ?
ଆଜ୍ଞା, ଯେହେତୁ ଏଇନେ ସିଏ ପିଲା ଅଛନ୍ତି, ସିଏ ତ ଭିଡ଼ା ଓଟରା ଟିକେ ବଳ କାମ କରିପାରିବେନି। ସିଏ ଟିକେ ଚନ୍ଦନ ଲାଗି, ତେଲ ଲାଗି, ଏଇ ଖଳି ଲାଗି, ଯେଉଁଗୁଡ଼ାକ ସବୁ ମାନେ ତାଙ୍କ ହାତରେ ହେଇପାରିବ ସେଇ ହାତରେ ହିଁ ସେ କରିବେ। ଟାଣ ଭିଡ଼ା ଭିଡ଼ି ବଳ ପରିଶ୍ରମ କାମ କରିପାରିବେନି।
ସକାଳୁ ଉଠିଲେ ଆପଣମାନେ ଯେମିତି ବର୍ତ୍ତମାନ ସମୟରେ ଯେଉଁ ସେବା କରୁଛନ୍ତି, ସିଏ ମଧ୍ୟ ସେମିତି ସେବା କରିବେ ସକାଳୁ ଉଠିଲେ?
ଆଜ୍ଞା, ସକାଳୁ ଉଠିଲେ ଯେମିତି ଆମର ପ୍ରଭୁଙ୍କର ଅଛି, ଆମର ଅଛି ସକାଳୁ ଯେଉଁ ବିଶ୍ୱାବସୁ ସେବା, ଯେଉଁଟାକୁ ଆମର ସୁଦଶୁଆର ସେବା କୁହାଯାଏ, ସେଇଟାକୁ ଆମେ ଆସି କରୁ। ସେମାନେ ବି ସେଇ ସେବାରେ ସେ ନିଯୁକ୍ତ ହେବେ।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ ଯେଉଁ ରୋହିତ ଆଉ ରୋନିତ 4 ମାସ ବୟସ ରହିଛି, ସେ ଆଜି ମହାପ୍ରଭୁଙ୍କ ସେବା କରିବାକୁ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଯାହା ପରମ୍ପରା ରହିଛି, ସେମାନେ ମହାପ୍ରଭୁଙ୍କୁ ଭେଟି ଦେଇଛନ୍ତି। ଭେଟି ଦେବା ପରେ ହିଁ ମହାପ୍ରଭୁଙ୍କ ସେବା କରିଛନ୍ତି ଏବଂ ଆଜିଠାରୁ ସେମାନେ ଦୈତାପତି ଯେଉଁ ରହିଛି ନିଯୋଗ ରହିଛି ତାର ଗୋଟେ ଭାଗାରୀ ହେଇଛନ୍ତି। ଦୈତାପତି ସେବାୟତଙ୍କ ଗୋଟେ ଭାଗାରୀ ହେଇଛନ୍ତି ଏବଂ ଯାହା ଭାଗ ରହିବ, ଯେଉଁ ସରକାରଙ୍କର ହୁଅନ୍ତୁ କିମ୍ବା ନିଯୋଗର ଯାହା ଭାଗ ରହିଛି, ସେମାନେ ମଧ୍ୟ ଏ ଭାଗରେ ଅଂଶୀଦାର ହେବେ। ଏବଂ ଆଜିଠାରୁ ତାଙ୍କ ଘରେ ଗୋଟେ ଖୁସିର ଲହରୀ ଖେଳିଥାଏ ଯେ ଛୋଟ ଛୁଆଟି ଯାଇକି ମହାପ୍ରଭୁଙ୍କ ସେବା କରିଥାଏ ଏବଂ ସକାଳୁ ଉଠିବା ମାତ୍ରେ ଯେଭଳି ଭାବରେ ରହିଛି ଠାକୁରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ତାର ଅନ୍ୟାନ୍ୟ ନୀତିକାନ୍ତି କରିଥାନ୍ତି ଏବଂ ସିଏ ମଧ୍ୟ ଅନ୍ୟାନ୍ୟ ନୀତିକାନ୍ତି କରିବେ ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଆସି ସେବା କରିବେ। ଇଏ ହେଉଛି ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଯାହାକି ପରମ୍ପରା ଆଜି ନିଜେ ଆମେ ଦେଖିଲେ ଯେ ଦୁଇ ଯମଜ ସନ୍ତାନ ଯାଇ ମହାପ୍ରଭୁଙ୍କର ସେବା କଲେ।